ନମସ୍କାର, MFI 2023 powered by Mahindra ଟ୍ରାକ୍ଟରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଥିରେ ବହୁ ସଂଖ୍ୟାରେ ଚାଷୀ ଆଜି ଯୋଗ ଦେଇଛନ୍ତି। ଆମ ଓଡ଼ିଶାରୁ ମଧ୍ୟ ବହୁତ ଜଣ ଚାଷୀ ଆସିଛନ୍ତି। ସେଥିପାଇଁ ଆମ ମଧ୍ୟରେ ଆଜି ଜଣେ ଅଛନ୍ତି ମୟୂରଭଞ୍ଜର ଜଣେ ଚାଷୀ। ଆମେ ସ୍ୱାଗତ ଜଣାଇବୁ ସାର୍ଙ୍କୁ ଆଉ ତାଙ୍କ ପାଖରୁ ବୁଝିବୁ ସେ କ'ଣ କ'ଣ ଚାଷ କରୁଛନ୍ତି, କେଉଁ ଉପାୟରେ ଚାଷ କରୁଛନ୍ତି, କେଉଁ ପଦ୍ଧତିରେ ଚାଷ କରୁଛନ୍ତି, ନୂଆ ପଦ୍ଧତିରେ। ତ ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କ ବିଷୟରେ ଟିକେ କହିବେ କ'ଣ?
ମୋ ନାଁ ହେଉଛି ରାଧାନାଥ ସିଂ ଆଉ ମୁଁ ମୟୂରଭଞ୍ଜରୁ ଆସିଛି। ସାମାଖୁଣ୍ଟା ବ୍ଲକରେ ମୋର ଘର। ଯେହେତୁ ପାହାଡ଼ ସାଇଡ଼୍ରେ, ହିଲ୍ ସାଇଡ଼୍ରେ, ତ ଆମେ ବେସିକାଲି ତା'ର ବେନିଫିଟଟା ବହୁତ ଆମକୁ ମିଳେ। ଦେନ୍ ମୁଁ ଯେତେବେଳେ ପାଠପଢ଼ା ସାରିଲି, ତାପରେ ଇଚ୍ଛା କରିଥିଲି ମୁଁ ଚାକିରି ପାଖକୁ ଯାଇଥାନ୍ତି, କିନ୍ତୁ ମୁଁ ଦେଖିଲି ଯେ ନା, ଯେହେତୁ ମୋର କିଛି ଜମି ଥିଲା, 22 ଏକର ଖଣ୍ଡେ ଜାଗା ଥିଲା, ତ ସେଠୁ ମୁଁ ଭାବିଲି କାହିଁକିନା ମୁଁ ଏଗ୍ରିକଲଚରକୁ ମୋର କ୍ୟାରିୟର ଭାବେ ମୁଁ ନେବି। ଯେହେତୁ ମୁଁ ବାହାରେ ଥିଲି, ତ ମୁଁ ଜାଣିଥିଲି ଯେ ଏଗ୍ରିକଲଚରରେ ଭଲ ରୋଜଗାର କରିହେବ, ତା'ର ଭଲ ଇନକମ୍ ଆସିପାରିବ। କାହିଁକିନା ଏଗ୍ରିକଲଚର ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆପଣଙ୍କର ସବୁବେଳେ ଲୋକମାନେ ହୁଏତ ବାରିକକୁ, ଡାକ୍ତରକୁ, ୟାକୁ ଲାଇଫ୍ରେ କିଛି ତ ସମୟ ଇଏ କରନ୍ତି, କିନ୍ତୁ ଏଗ୍ରିକଲଚର ଯେଉଁ ଫୁଡ଼୍ ପ୍ରଡକ୍ସନ୍ ହେଉଛି, ଫୁଡ଼୍କୁ ସମସ୍ତେ ସବୁଦିନ ଖାଉଛନ୍ତି ଏବଂ ଡେଲି କନଜମ୍ପସନ୍ କରୁଛନ୍ତି। ତ ସେଇଠୁ ମୁଁ ୟାକୁ କ୍ୟାରିୟର ଭାବେ ଇଏ କରିକି ମୁଁ ଫାଷ୍ଟ ଧାନ ଚାଷ ଆରମ୍ଭ କରିଥିଲି। କିନ୍ତୁ ଯେହେତୁ ଧାନ ଚାଷରେ ଏତେ ଅଧିକା ରୋଜଗାର ହେଉନଥିଲା, ତେଣୁ ମୁଁ କ'ଣ କଲି ନା ମୁଁ ମିଶ୍ରିତ ଚାଷ କରିବା ପାଇଁ ଯୋଜନା କଲି। କାହିଁକିନା ମିଶ୍ରିତ ଚାଷ ଗୋଟେ ଏମିତିକା ଜିନିଷ ଯେଉଁଟାକି ଆପଣଙ୍କର ମାନେ ଯଦି କୌଣସି ଗୋଟେ କ୍ରପ୍ ଯଦି ଖରାପ ହେଇଯାଏ, ନେକ୍ସଟ କ୍ରପ୍ଟାରେ ଆମେ ପଇସା କିଛି ପାଇଯାଉ। ତ ସେଇଥିପାଇଁ ମୋର ଯେଉଁ ଚାଷର ପ୍ରଣାଳୀ ହେଉଛି, ମୋର ଡେରି ଅଛି, ଫିସରୀ ମଧ୍ୟ ଅଛି, ହର୍ଟିକଲଚର ବି ଅଛି, ସବୁ ମିଶିକି ଚାଷ ହେଉଛି ମୋର।
ତ ସାର୍, ଆପଣ ଯେଉଁ କହିଲେ ଡେରି ଫାର୍ମିଂ, ଡେରି ଫାର୍ମିଂ ପାଇଁ ହଠାତ୍ ଆପଣ କ୍ଷୀର କେଉଁଠି ବିକୁଛନ୍ତି? ମନେକର ମେନଲି ଉପାଦାନ କ୍ଷୀର ହେଉଥିବ, ତ କ୍ଷୀରକୁ କେମିତି ମାର୍କେଟିଂ କରୁଛନ୍ତି କି ଫିସ୍କୁ କେମିତି ମାର୍କେଟିଂ କରିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମୁଁ ଯେତେବେଳେ ଚିନ୍ତା କଲି ଯେ ଅର୍ଥକୁ ନେଇକି ସବୁ ଜିନିଷଟା ହେଉଛି, ତ ସେଠୁ ମୁଁ ଚିନ୍ତା କଲି ନାଇଁ, ଅର୍ଥ କ'ଣ ହେଇଛି, ଗୋଟେ ଏମିତିକା ଜିନିଷ ଯେଉଁଟାକି ଡେଲି ଦରକାର ଲୋକମାନଙ୍କର। ଡେଲି ଗୋଡ଼ କାଢ଼ିଲା ମାତ୍ରେ ପଇସା ଖର୍ଚ୍ଚ ହୁଏ, ତ ଆମକୁ ବି ଡେଲି ରୋଜଗାର କରିବା ପାଇଁ ପଡ଼ିବ। ଡେରି ଗୋଟେ ଏମିତିଆ ଜିନିଷ ଯେଉଁଟାକି ସିଏ ପ୍ରତ୍ୟେକ ଦିନ କ୍ଷୀର ଦିଏ ଏବଂ ସେଇ କ୍ଷୀରରୁ ଆମେ ଡେଲି ରୋଜଗାର ପାଉ। ଆଉ ସେଇଟା ଗୋଟେ ପ୍ରକାର ସିଷ୍ଟମ୍ ହେଇଯାଇଛି। ସେଟାକୁ ଆମେ ଆକ୍ଚୁଆଲି ଡେରି ମୁଁ ନିଜେ ଯାଇକି ମାର୍କେଟରେ ବସିକି ବିକ୍ରି କରେ, ଡାଇରେକ୍ଟ କନଜ୍ୟୁମରକୁ ବିକ୍ରି କରେ। ମୋର 200 litre per day production ହୁଏ, 22ଟା ଗାଈ ଅଛି। ତ ମୁଁ ସେଟାକୁ ନେଇକି ମୋର ଯେଉଁ ଆମର ବାରିପଦା ମାର୍କେଟ ଅଛି, ସେ ମାର୍କେଟରେ ଯାଇ ମୁଁ ବସି ଡେଲି ବିକ୍ରି କରେ ସେଠି, ଆଉ ଡେଲି ମୋର ରୋଜଗାର ହୁଏ। ତ ଯାହାଦ୍ୱାରା କି ମୋର କନଜ୍ୟୁମରଙ୍କ ସହିତ ଡେଲି ମିଟ୍ ହୁଏ। ସେ କନଜ୍ୟୁମର ମାନେ ଯେତେବେଳେ ସେମାନେ ମୋତେ ଡିମାଣ୍ଡ କଲେ, ଆଜ୍ଞା ଆପଣ ଡେରି ଚାଷ କରୁଛନ୍ତି, ଗୋବର ଖତ ଆପଣଙ୍କର ହେଉଛି, ତ ସେଇଠୁ ମୁଁ ସେଇ ଗୋବର ଖତରେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରେ, ଯେଉଁଟାକି ସେଇ ପଏଣ୍ଟରେ ଯେଉଁଠି ମୁଁ କ୍ଷୀର ବିକ୍ରି କରେ, ସେଇ ପଏଣ୍ଟରୁ ଆସିକି ଲୋକମାନେ ଅର୍ଗାନିକ୍ ଜିନିଷ ନେଇ ଭଲ ଜିନିଷ ପାଇଯାଆନ୍ତି। ସେଇଥିପାଇଁ ମୋର ଯେହେତୁ ଡେଲି ପଇସା ରୋଜଗାର, ମୁଁ ଡେରିଟାକୁ ସେଇ ଲାଗି ପ୍ରତିଦିନିଆ ରୋଜଗାର ହିସାବରେ ମୁଁ ଗ୍ରହଣ କରିଛି। ଗୋଟେ ଗାଈରୁ ଷ୍ଟାର୍ଟ କରିଥିଲି, ଏବେ 22ଟା ଗାଈ କରିଛି। ତାପରେ ମାଛ ଯାଆଁଳ, ଯେହେତୁ ଆମର ସେ ଏରିଆରେ ମାଛ ଯାଆଁଳର ମାନେ ବେଙ୍ଗଲରୁ ମାଛ ଯାଆଁଳ ଆସୁଥିଲା, ଚାଷୀମାନେ କେତେବେଳେ ଭଲ ମାଛ ପାଉଥିଲେ, କେତେବେଳେ ଖରାପ ମାଛ ମିଳୁଥିଲା, ତ ବହୁତ ସମୟରେ ହଇରାଣ ହରକତ ହେଉଥିଲେ, ଅଲଗା ଲୋକ ଦ୍ୱାରା ଏକ୍ସପ୍ଲଏଟ୍ ହେଉଥିଲେ, ତ ସିଡ଼୍ର କ୍ୱାଲିଟି ଭଲ ମିଳୁନଥିଲା। ତେଣୁ ମୁଁ ଡିପାର୍ଟମେଣ୍ଟ ସହିତ ଯେତେବେଳେ ଯୋଡ଼ିଲି, କୃଷି ବିଜ୍ଞାନ ସହିତ ଯୋଡ଼ିଲି, ସେତେବେଳେ ଜାଣିପାରିଲି ଯେ ନା, ଏଇଟା ଗୋଟେ ଭଲ ଗଭର୍ଣ୍ଣମେଣ୍ଟର ଭଲ ଆମର ସ୍କିମ୍ ରହିଛି ଫିସରୀ ଡିପାର୍ଟମେଣ୍ଟର। ତ ସେଇଟାକୁ ନେଇକି ମୁଁ ଗୋଟେ ହେଚେରୀ ତିଆରି କରିଛି। ସେ ହେଚେରୀରୁ ଉନ୍ନତ ମାନର ଯାଆଁଳ ମୁଁ ବାହାର କରୁଛି। ତ ସେଇ ଯାଆଁଳକୁ ପାଖାପାଖି ଯେଉଁ ଆମର ଚାଷୀ ଭାଇମାନେ ଅଛନ୍ତି, ସେମାନେ ନେଇକି ସେକୁ ଚାଷ କରି ସେମାନେ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି। ତ ଏହାଦ୍ୱାରା କ'ଣ ହେଲା କି, ଯାହାଦ୍ୱାରା କି କିଛି ଚାଷୀ ଉପକୃତ ମଧ୍ୟ ହେଉଛନ୍ତି, ଆଉ କିଛି ପିଲା ମୋ ପାଖରେ ରହିକି କାମ ମଧ୍ୟ ପାଉଛନ୍ତି। ଯେଉଁମାନେ କି ଆନ୍ଧ୍ର ଫାନ୍ଧ୍ର କୁଆଡ଼େ ପଳାଉଥିଲେ, କାମ ପାଉନଥିଲେ ଆମ ସେ ଜାଗାରୁ, ତ ସେମାନେ ଏଇଠି ଏନଗେଜମେଣ୍ଟ ବି 15-16 ଜଣ ଅଛନ୍ତି ମୋର।
ତ ଆମ ମଧ୍ୟରେ ଯେଉଁ ଚାଷୀ ଅଛନ୍ତି, ସେ ଖାଲି ନିଜେ ଏମ୍ପ୍ଲୟବିଲିଟି ତିଆରି କରି ସେ ବହୁତ ଜଣଙ୍କ ସହିତ ନିଜ ଏମ୍ପ୍ଲୟବିଲିଟି ତିଆରି କରିବାକୁ ଚେଷ୍ଟା କରିଛନ୍ତି। ତ ସାର୍, ଆପଣ କୃଷି ଜାଗରଣକୁ ଯେଉଁ ଆସିଲେ, ଯେଉଁ ଦିଲ୍ଲୀକୁ ଆସିଲେ, ତ ଆପଣଙ୍କୁ କେମିତି ଲାଗିଲା ଫେଷ୍ଟିଭାଲ୍ସ କେମିତି ଅଛି?
ଆକ୍ଚୁଆଲି ଏଇଭଳିଆ ସେମିନାର ଗୁଡ଼ା, ଏଇଭଳିଆ ଏକ୍ଜିବିସନ୍ ଗୁଡ଼ା ହେବା ଦରକାର। କୃଷି ଜାଗରଣ ଯେହେତୁ ଗୋଟେ ଆମର ଇଣ୍ଡିଆର ଲାର୍ଜେଷ୍ଟ ମିଡ଼ିଆ ହବ୍ ଏଗ୍ରିକଲଚରର, ତ ଏଇ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ମହିନ୍ଦ୍ରା ସହିତ ମିଶିକି, ସେଇଟା ଦେଖି ଭାରି ଖୁସି ଲାଗୁଛି ନିଜକୁ। ଏବଂ ଯେହେତୁ ଦିଲ୍ଲୀ ଭଳିଆ ଜାଗାକୁ ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ମୁଁ କହିବା କଥା ମିଟ୍ କରୁଛୁ, ମାନେ ବହୁତ ପ୍ରକାର ବହୁତ ସାଇଡ଼ରୁ ଲୋକ ଆସୁଛନ୍ତି, ଦେଶର ସବୁ ଜାଗାରୁ ଚାଷୀ ଆସୁଛନ୍ତି। ସେଇଟା ହେଉଛି ଗୋଟେ ମେନ୍ ପଏଣ୍ଟ ଯେଉଁଟାକି ଆମେ ଏକ୍ସପିରିଏନ୍ସ ସେୟାର କରିପାରୁଛୁ ତାଙ୍କ ସହିତ। ତ ଏଇଟା ଏଇଭଳିଆ ହେବା ଦରକାର, ଆଉ ଯେ ହେଲା ମାତ୍ରେ ହିଁ ଏକ୍ସପୋଜର ବଢ଼ିବ, ଆଉ ଚାଷୀମାନଙ୍କ ସହିତ ଆମର ପ୍ରତ୍ୟେକ ଏରିଆର ଯେଉଁ ଯେଉଁ ଚାଷୀମାନେ ଆସିଛନ୍ତି, ତାଙ୍କ ସହିତ ଆମର ଗୋଟେ ଟାଇପ୍ର ନେଟୱାର୍କ ଡେଭଲପ ବିଲ୍ଡ ହେବ।
କନେକ୍ସନ୍ ବିଲ୍ଡ।
ତ ସେମାନେ କ'ଣଟା ଭଲ ହେଉଛି ତାଙ୍କ ଏରିଆରେ, ଆମ ପାଖରେ କ'ଣଟା ଭଲ ନ ହେଉଛି, ସେ ଉପରେ ଆମେ ଡିସ୍କସନ୍ କରିପାରୁଛୁ। ତ ମୁଁ ବହୁତ ଧନ୍ୟବାଦ ଦେବି କୃଷି ଜାଗରଣକୁ ଆଉ ମହେନ୍ଦ୍ରାକୁ ମଧ୍ୟ, ସେମାନେ କରିଛନ୍ତି ଏଇଟା ବହୁତ ଭଲ। Thank you.